ଜିରୋ ଏଫଆଇଆର୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସାମ୍ପ୍ରତିକ ପରିସ୍ଥିତିରେ ଆଇନ କାନୁନ ପ୍ରତି ସଚେତନ ରହିବା ଏବଂ ଉଚିତ ସମ୍ମାନ ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏହାକୁ ଠିକ୍ ଭାବେ ପାଳନ କଲେ ଏକ ସୁସ୍ଥ ସମାଜର ପରିକଳ୍ପନା ଆଗକୁ ସମ୍ଭବ ହୋଇପାରିବ। ଏଭଳି ଏକ ମାନସିକତା ଭିତରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ବେଳେବେଳେ ଦେଖାଦିଏ ବ୍ୟତିକ୍ରମ। ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଇଥିବା ମଣିଷଟି ଫସିଯାଏ ସମସ୍ୟାର ଅଡ଼ୁଆ ଜାଲରେ। କୋର୍ଟରେ କେସ୍ ହୁଏ, ଥାନାର ଦ୍ୱାରସ୍ଥ ହୁଏ ସେ। ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼େ ତାଙ୍କୁ, କିନ୍ତୁ ସେମିତି କିଛି ଆଶାନୁରୂପ ସଫଳତା ମିଳିନାହିଁ ତାଙ୍କୁ। ଏପରି ସ୍ଥିତିରେ ଜାରି ରହେ ଅହରହ ସଂଗ୍ରାମ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଜିରୋ ଏଫଆଇଆର୍ର କାହାଣୀ।
ଆଜିକାଲି ଦେଖାଯାଉଛି ଯେ ମେଣ୍ଟେନାନ୍ସ ପାଇଁ ଲୋକମାନେ କୋର୍ଟକୁ ଗଲେ ସେଠୁ ତ କୋର୍ଟରୁ ଅର୍ଡ଼ର ପାଇବା ପାଇଁ ବି ବିଳମ୍ବ ହେଉଛି। ବିଳମ୍ବ ତା ସତ୍ତ୍ୱେ ସେମାନେ କୋର୍ଟରୁ ଅର୍ଡ଼ର ପାଇଲା ପରେ ସେ ପ୍ରତିପକ୍ଷ ଯିଏ ସେ ଆସିକି ତାକୁ ଦେଉନାହାନ୍ତି। ତେଣୁ କୋର୍ଟମାନେ ୱାରେଣ୍ଟ ଇସ୍ୟୁ କରୁଛନ୍ତି। ୱାରେଣ୍ଟଟା ପୁଲିସ ଜରିଆରେ ଏକ୍ଜିକ୍ୟୁଟ୍ ହୁଏ। ପୁଲିସକୁ ୱାରେଣ୍ଟ ଗୁଡ଼ିକ ଗଲେ ପୁଲିସ ସେ ୱାରେଣ୍ଟ ଗୁଡ଼ିକ ପକାଇ ରଖୁଛନ୍ତି, କୋର୍ଟକୁ ଭୁଲ ତଥ୍ୟ ଦେଉଛନ୍ତି, ଲୋକ ମିଳୁନାହିଁ। ଏଭଳି ଭାବରେ ସେଗୁଡ଼ା କାର୍ଯ୍ୟକାରୀ ହୋଇପାରୁନି। ଆଜି ଏଇଭଳି ଗୋଟିଏ କେସ୍ ଆମେ ଆଲୋଚନା କରିବା, ଯେଉଁଥିରେ ସେ ମେଣ୍ଟେନାନ୍ସ ପାଇଥିଲେ ମଧ୍ୟ କିଭଳି ଭାବରେ ତାଙ୍କର ଅର୍ଡ଼ରଟା ଏକ୍ଜିକ୍ୟୁଟ୍ ହୋଇପାରୁନି।
ଜୀବନରେ ଦୁଃଖ ଓ ଯନ୍ତ୍ରଣା ଭିତରେ ଥିବା ଏହି ମହିଳା ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସାନପଲ୍ଲୀ ଗାଁର ସବିତା ମୁଦୁଲି। ଆଜିକୁ 18 ବର୍ଷ ତଳେ ବିବାହ କରି ଏକ ନୂଆ ଜୀବନ ଆରମ୍ଭ କରିବାର ସଂକଳ୍ପ ନେଇ ସେ ଶାଶୁଘରେ ପାଦ ଦେଇଥିଲେ। ଏମିତିରେ ଗଡ଼ି ଚାଲିଥିଲା ତାଙ୍କର ଗତାନୁଗତିକ ଜୀବନ। ସମୟ ଚକ୍ରରେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଶାଶୁଘର ପାଇଁ ଅଲୋଡ଼ା ହୋଇଗଲେ ସେ। ଘଟଣାଚକ୍ରରେ ବିବାହର 11 ବର୍ଷ ପରେ ତାଙ୍କ ପରିବାରରେ ଦେଖାଦେଲା ଅଶାନ୍ତିର ଝଡ଼। ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ତାଙ୍କ ଜୀବନକୁ ଏକ ଭିନ୍ନ ମୋଡ଼ ଦେଲା। ସେମାନେ ପରସ୍ପରଠାରୁ ଅଲଗା ହୋଇଗଲେ। ଏମିତିରେ ସ୍ୱାମୀ ତାଙ୍କୁ ଅଧିକାରରୁ ବଞ୍ଚିତ କରିବା ଯୋଗୁଁ ସ୍ତ୍ରୀ ତାଙ୍କ ବିରୋଧରେ ମେଣ୍ଟେନାନ୍ସ କେସ୍ କଲେ। କିନ୍ତୁ ସ୍ୱାମୀଙ୍କର କୋର୍ଟରେ ଅନୁପସ୍ଥିତି ପାଇଁ ଅଯଥା କେସ୍ରେ ବିଳମ୍ବ ହେଲା। ଏପରି ସ୍ଥିତିରେ କେସ୍ର ସମାଧାନ ପାଇଁ ଥାନାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ସଠିକ୍ ସମୟରେ କୋର୍ଟର ନିର୍ଦ୍ଦେଶକୁ ଥାନା ପକ୍ଷରୁ କାର୍ଯ୍ୟକାରୀ କରାଗଲା ନାହିଁ। ବାରମ୍ବାର ଥାନାକୁ ଦୌଡ଼ୁଥିଲେ ମଧ୍ୟ ସେମିତି କିଛି ସମାଧାନର ବାଟ ବାହାରିପାରିନି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସବିତା।
1999 ମସିହାରେ ପୁରୀର ସାନପଲ୍ଲୀ ଗ୍ରାମରେ ମୋର ବାହାଘର ହୋଇଥିଲା। ବାହାଘରର 11 ବର୍ଷ ପରେ ମୋ ସ୍ୱାମୀ ଗୋଟେ ଝିଅକୁ ଭଲ ପାଇଲେ। କହିଲେ ମୁଁ ତାକୁ ଆଣି ଘରେ ରଖିବି। କିନ୍ତୁ ମୁଁ ମନା କରିବାରୁ ସିଏ ସେ ଝିଅକୁ ଧରିକିରି ଅଲଗା ରହିଲେ, ଆମକୁ ଆଉ ପଚାରିଲେନି।
ସବିତା, ସବିତା।
ହଁ ବୋଉ, କ'ଣ କହୁଛୁ?
ତତେ ଏମିତି ସବୁବେଳେ ମନ ମାରି ବସିବା ଦେଖିଲେ ମୋ ଛାତି ଭିତରଟା କ'ଣ ହେଇଯାଉଛି। ମୋ ଦେହର ବଳ ଗୁଡ଼ା ଯେମିତି ଉଭେଇ ଯାଉଛି, ଦୁଃଖର ବୋଝ ଗୁଡ଼ା ଯେମିତି ମୋ ମୁଣ୍ଡ ଉପରେ ଲଦି ହେଇଯାଉଛି। ଚାଲ ମା, ଚାଲ, ଘର ଭିତରକୁ ଚାଲ।
କେତେ ଆଉ ଘର ଭିତରେ ବସି ରହିବି? ବସିବିନି ବୋଲି ତ ବାହାରକୁ ଚାଲି ଆସିଲି। ଏବେ ଟିକେ ମନଟା ହାଲକା ଲାଗୁଛି।
ହଁ, ଖାଲି କହିବା କଥା, ହାଲକା ହେଇଯିବ କ'ଣ, ଭାରି ହେଇଯାଉଥିବ। ଆଲୋ, ମୁଁ ପରା ତୋ ମା, ତୋ ମନ କଥା ମୁଁ ବୁଝିପାରିବିନି?
ମା, ମୋର ଯାହା ପରିସ୍ଥିତି ବୁଝି ଅବୁଝା ହେବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ବାହାଘରର ଏତେ ବର୍ଷ ପରେ ଏମିତି ପରିସ୍ଥିତି ହବ, ଏ କଥା ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଏବେ କୌଣସି କଥାରେ ଆଶ୍ଚର୍ଯ୍ୟ ହେବା ନିଜର ବୋକାମି। ପରିସ୍ଥିତି ଆଉ ପରିବେଶକୁ ନେଇ ମଣିଷ ରଙ୍ଗ ବଦଳାଇବାରେ ବ୍ୟସ୍ତ। ହେଲେ ମୋ ଭାଗ୍ୟ ଖରାପ, ମୁଁ ଖାଲି ଘାଣ୍ଟି ହଉଛି। କାହାକୁ ଦୋଷ ଦେଇ ଲାଭ କ'ଣ?
ଏଠି ଲାଭ କ୍ଷତିର ହିସାବ ପଡ଼ିନି। ସବୁ ଦୋଷ କ'ଣ ଆମର? ତାଙ୍କର କିଛି ଦୋଷ ନାହିଁ?
କିଏ କହିଲା ଦୋଷ ନାହିଁ? ସମସ୍ତଙ୍କର ଦୋଷ ଅଛି। ଯଦି ମୁଁ କଷ୍ଟ ପାଉଛି, ତେବେ ମୋର ବି କୋଉଠି ନା କୋଉଠି ଭୁଲ ରହିଯାଇଛି।
ଛି, ମନ ଉଣା କରନି, ଦେଖିବା ଆଗକୁ କ'ଣ ହଉଛି।
ମା, ମୁଁ ତମମାନଙ୍କ ଉପରେ ବୋଝ ହେଇଯାଇଛି ନା?
ନାଇଁ ରେ ମା, ପିଲା କ'ଣ ମା ବାପାଙ୍କର ବୋଝ ହୁଏ। ତୁ ବ୍ୟସ୍ତ ହନା, ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ। ଚାଲ ମା, କଣ ଦିଟା ଖାଇଦେବୁ। ଠିକ ଟାଇମରେ ନ ଖାଇଲେ ତୋ ଦେହଟା ଖରାପ ହେଇଯିବ। ଆଲୋ ଚାଲ।
ଆମ ଦେଶରେ ଗୋଟିଏ ସ୍ତ୍ରୀ, ହିନ୍ଦୁ ଲୋକମାନେ ଗୋଟିଏ ସ୍ତ୍ରୀ ରଖିବେ, ଦ୍ୱିତୀୟ ସ୍ତ୍ରୀ ରଖିପାରିବେ ନାହିଁ। ପ୍ରଥମ ସ୍ତ୍ରୀ ବିତାଡ଼ିତ ହେଲେ ବା ମୃତ ହେଲା ପରେ ଦ୍ୱିତୀୟ ସ୍ତ୍ରୀ ରଖାଯାଇପାରେ। ଯଦି ସେ ଦ୍ୱିତୀୟ ସ୍ତ୍ରୀ ଆଣିକି ରଖୁଛି, ତାହେଲେ ଆମ ଦେଶରେ ଆଇନରେ ଅଛି 494 IPC, ବାଇଗାମୀ ବା ଦୁଇଟା ବିବାହ ନିଷେଧ, ଏ ବିଷୟରେ ଆଇନ ଅଛି। ସେଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଜୋରିମାନା ମଧ୍ୟ ରହିଛି।
ବେଳେବେଳେ ମଣିଷ ସମୟ ଓ ପରିସ୍ଥିତିରେ ପେଶି ହୋଇଯାଏ। ଏ ସମୟରେ ଥଳକୂଳ ମିଳେ ନାହିଁ ତାକୁ। ସମସ୍ୟାର ବୋଝ ତାକୁ ସଳଖି ଚାଲିବାକୁ ଦିଏ ନାହିଁ। ଏଭଳି ସ୍ଥିତିରେ ଯନ୍ତ୍ରଣାରେ ଛଟପଟ ହେବା ଛଡ଼ା ଅନ୍ୟ ଉପାୟ ନଥାଏ ତାର। ଏଭଳି ଏକ ବିଷମ ପରିସ୍ଥିତିରେ ପଡ଼ିଯାଇଥିଲେ ସବିତା।
ଭାଇ, ଆଡଭୋକେଟ୍ ପାଖକୁ ଯାଇଥିଲ, କ'ଣ କହିଲେ ଆଡଭୋକେଟ୍?
ଆରେ, ଆଡଭୋକେଟ୍ କ'ଣ କହିବେ, କେସ୍ ଠିକ୍ ଚାଲିଛି। ଉଭୟ ପକ୍ଷ ରହିଲେ ସିନା କ'ଣ ହବ, ନହେଲେ କେସ୍ଟି କେମିତି ଆଗେଇବ?
ଏବେ ଆମେ କ'ଣ କରିବା?
ତା ପାଇଁ ବାଟ ଅଛି। କୋର୍ଟ ପୋଲିସ ଷ୍ଟେସନକୁ ଡାଇରେକ୍ସନ ଦେଇଛନ୍ତି, ତାଙ୍କୁ ଠିକ୍ ଡେଟ୍ରେ କୋର୍ଟରେ ହାଜର କରିବା ପୋଲିସର ଦାୟିତ୍ୱ, ବୁଝିଲୁ?
ହଁ, ବୁଝିଲି ଯେ, ହେଲେ ପୋଲିସ କ'ଣ ଆମ କେସ୍ରେ ଇଣ୍ଟରେଷ୍ଟ ନେବେ?
ଆରେ, ଯାହା ନିୟମ ଅଛି ନା, ଆଉ ଆମେ କ'ଣ କରିପାରିବା କହୁନୁ?
ମୋତେ ଲାଗୁଛି ପୋଲିସର ସପୋର୍ଟ ମିଳିଲେ ଯାହା ହବ, ହେଲେ ସେମାନେ ତାଙ୍କ କାମରୁ ଫୁର୍ସତ ପାଇଲେ ତ ଯାହା କରିବେ।
ଆରେ, ସେଇଟା ବି ତାଙ୍କ କାମ। କୋର୍ଟର ଡାଇରେକ୍ସନକୁ ସେମାନେ ଅବମାନନା କରିପାରିବେନି।
ହଉ, ଦେଖ କ'ଣ ହଉଛି।
ରୋଷେଇ ସାରିଲାଣି?
ହଁ, ତମେ ବସ, ମୁଁ ବାଢ଼ି ଦଉଛି।
ଆମେ ମା ପୁଅ ଦୁହେଁ ଭୁବନେଶ୍ୱରରେ ଘର ଭଡ଼ା କରି ରହୁଥିଲୁ। ଦିନେ ମୋ ସ୍ୱାମୀ ଆସିଲେ ସେ ଝିଅକୁ ଧରିକିରି। ମୋ ପାଖରେ ଘରର କାଗଜପତ୍ର କିଛି ଥିଲା। ମୋତେ ସେ ମାଗିଲେ, ମୁଁ ନ ଦେବାରୁ ମୋତେ ସେ ବହୁତ ମାଡ଼ ମାରିଲେ। ତାପରେ ମୁଁ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ମେଣ୍ଟେନାନ୍ସ କେସ୍ ଦେଲି। କୋର୍ଟ ବି ଅର୍ଡ଼ର କଲେ ମୋତେ ମେଣ୍ଟେନାନ୍ସ ଦେବା ପାଇଁ, ହେଲେ ମୋ ସ୍ୱାମୀ ଧରାଛୁଆଁ ଦେଲେ ନାହିଁ।
ସ୍ତ୍ରୀ ଲୋକ ଜଣେ ବିବାହ ସମୟରେ ସେ ତାଙ୍କ ବିବାହ ବନ୍ଧନ ଅତୁଟ ରହିଥିଲେ ମଧ୍ୟ କିମ୍ବା ଡାଇଭର୍ସ ହେଇଗଲା ପରେ ମେଣ୍ଟେନାନ୍ସ ପାଇବାକୁ ତାଙ୍କ ସ୍ୱାମୀଙ୍କ ଠାରୁ ହକଦାର ଅଟନ୍ତି। ସେଥିପାଇଁ ସେ ସ୍ୱାମୀଙ୍କଠୁ ପୃଥକ ରହିକିରି ଯଦି ଆଇନଗତ ଭାବରେ ପୃଥକ ଥାଆନ୍ତି, ତାହେଲେ ମେଣ୍ଟେନାନ୍ସ ପାଇବେ। ଏବଂ ମେଣ୍ଟେନାନ୍ସ ପାଇଲା ପରେ ସ୍ୱାମୀଙ୍କର କର୍ତ୍ତବ୍ୟ ହେଉଛି କୋର୍ଟ ଅର୍ଡ଼ର ପରେ ତାଙ୍କୁ ଦେଇଦେବା କଥା। ଯଦି ସେ ତାହା ଦେଉନାହାନ୍ତି, ତାହେଲେ କୋର୍ଟରେ ସେମାନେ ସେଥିପାଇଁ ଅର୍ଡ଼ର ପାଇଥିବା ପକ୍ଷ ପ୍ରତିପକ୍ଷ ନାଁରେ ବିରୁଦ୍ଧରେ କେସ୍ କଲେ କୋର୍ଟ ତା ୱାରେଣ୍ଟ ଇସ୍ୟୁ କରିକିରି ଆଣିଦେବେ, ତାଙ୍କ ସମ୍ପତ୍ତି ଜବତ କରିବେ। ଯଦି ତାଙ୍କଠାରୁ ସମ୍ପତ୍ତି ନ ମିଳିଲା, ସେଥିପାଇଁ କୋର୍ଟ ମଧ୍ୟ ତାଙ୍କୁ ଜେଲ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ଉପାୟରେ ମେଣ୍ଟେନାନ୍ସ ଆମ ଦେଶରେ କାର୍ଯ୍ୟକାରୀ ହୁଏ।
ଜୀବନର ଦୋଛକିରେ ପଡ଼ି ମନ ଘାଣ୍ଟି ଚକଟି ହୋଇଯାଉଛି ସବିତାଙ୍କର। ମନ ଭିତରର କୋହକୁ ସମ୍ଭାଳୁ ସମ୍ଭାଳୁ ତାଙ୍କ ଆଖିରୁ ବୋହିଯାଉଥିଲା ତତଲା ଲୁହ। ଆଉ ଭାରାକ୍ରାନ୍ତ ମନକୁ ନେଇ ବିଶ୍ରାମ କରିବା ଛଡ଼ା ଯେମିତି ଅନ୍ୟ ଉପାୟ ନଥିଲା ତାଙ୍କର। ଏମିତିରେ ବେଳେବେଳେ ପରିସ୍ଥିତି ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ସେ ବସିବା ଜାଗାରୁ ଉଠି ଆସୁଥିଲେ ଆଉ ନୀରବରେ ବସି ରହି ବୁଡ଼ି ରହୁଥିଲେ ଭାବନା ଭିତରେ। ସମୟ ଚକ୍ରରେ ନୀରବତା ସତେ ଯେମିତି ସାଥୀ ପାଲଟି ଯାଇଥିଲା ତାଙ୍କର। ଘଟଣାଚକ୍ରରେ ସ୍ୱାମୀ ଦୂରେଇ ଯିବା ପରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସବିତା। ସ୍ୱାମୀଙ୍କ ବିରୋଧରେ ମେଣ୍ଟେନାନ୍ସ କେସ୍ କରିଛନ୍ତି ସେ। ଏମିତିରେ ସବିତା ଅଛନ୍ତି ଫୁଲ୍ ଟେନସନରେ। ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ ଦେଖନ୍ତୁ।
ସାର୍, ନମସ୍କାର।
ନମସ୍କାର। ଏ ରୁଦ୍ର, ଏଇଟା ନେଇକି ଟିକେ ଲଲାଟ ବାବୁଙ୍କୁ ଦେଇଦେବୁ। ହଁ।
ସାର୍, ଆମର କମ୍ପ୍ଲେନ୍ ଥିଲା।
ବିନା କମ୍ପ୍ଲେନରେ କିଏ କ'ଣ ଏଠାକୁ ଆସନ୍ତି? ହଉ, କୁହ କ'ଣ ହେଲା?
ସାର୍, ମୋ ସ୍ୱାମୀଙ୍କ ନାଁରେ ମୁଁ ମେଣ୍ଟେନାନ୍ସ କେସ୍ କରିଥିଲି। ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, ସେ ତାର ଆସୁନାହାନ୍ତି।
ଆରେ, ସିଏ ଆସୁନାହାନ୍ତି, ହେଲେ ଆମେ କ'ଣ କରିବୁ?
ସାର୍, ଆଡଭୋକେଟ୍ କହିଲେ ଏ ବାବଦରେ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ସେ ପ୍ରତିପକ୍ଷଙ୍କୁ କୋର୍ଟରେ ହାଜର କରିବେ।
ସେଇଥିପାଇଁ ସାର୍ ଆମେ ଚାଲି ଆସିଲୁ। ଆପଣଙ୍କ ସହଯୋଗ ମିଳିଲେ କେସ୍ଟା ଫଇସଲା ହେଇଯାନ୍ତା।
ବୁଝିଲି, ହେଲେ କ'ଣ କରିବା? ତାଙ୍କର ଥଳକୂଳ କିଛି ମିଳୁନି। ଆମେ କ'ଣ ଚେଷ୍ଟା କରୁନୁ? ହେଲେ ସେ ମିଳିଲେ ତ।
ସାର୍, ଆମେ ବଡ଼ ସମସ୍ୟାରେ ଫସିଯାଇଛୁ, ଆପଣ ଟିକେ।
ଆରେ, ଫସି ଯାଇଛ? ପୋଲିସ ଚାକିରି କରିକି ବି ଆମେ ବି ଫସି ଯାଇଛୁ। ଆମ ପିଲା ଛୁଆ କଥା କିଛି ଦେଖିପାରୁନୁ। ହଉ, ତମେ ଗଲ ଯାଅ।
ସାର୍, ଟିକେ ଚେଷ୍ଟା କର।
ଆରେ, ମୁଁ କହିଲି ବା, ତମେ ଚାଲ। ରୁଦ୍ର, ସେ ଫାଇଲ ଆଣିଲୁ।
ମୋତେ କାହିଁ ଲାଗୁନି ପୋଲିସ କିଛି କାମ କରିବ ବୋଲି।
ହେଲେ ଆମେ ତ ଆମ କାମ କରିବା ନା।
ସେ କଥା ଠିକ୍ ଯେ, କୋର୍ଟ ତ ଡିରେକ୍ସନ ଦେଇଛି ଥାନାକୁ, ସେମାନେ କିଛି ପଦକ୍ଷେପ ନେଲେ ତ, ନହେଲେ ଏମିତି ତାରିଖ ପରେ ତାରିଖ ଗଡ଼ି ଚାଲିଥିବ, କିଛି ଫାଇଦା ହେବନି।
ଏମିତିରେ ମୋ ମୁଣ୍ଡ ବି କିଛି କାମ କରୁନି।
ତୁ ବ୍ୟସ୍ତ ହେଲେ କ'ଣ ହେବ, କିଛି ଲାଭ ହେବନି, ସିଷ୍ଟମ ତ ସେଇଆ। ହଉ ଛାଡ଼, ଚାଲିଯିବା ଚାଲ।
କୋର୍ଟ ଅର୍ଡ଼ର ଦେଲା ପରେ ବି ମୋ ସ୍ୱାମୀ ମୋତେ ମେଣ୍ଟେନାନ୍ସ ଦେଲେ ନାହିଁ। ମୁଁ ପୁଣି ଆଉଥରେ କୋର୍ଟରେ କେସ୍ କଲି। ତାପରେ କୋର୍ଟ ଅର୍ଡ଼ର ଦେଲେ ମୋ ସ୍ୱାମୀକି ଆରେଷ୍ଟ କରିବା ପାଇଁ, ହେଲେ ପୋଲିସ ତାକୁ ଆରେଷ୍ଟ କଲେ ନାହିଁ।
ପୋଲିସ ଯଦି କୋର୍ଟ ଅର୍ଡ଼ରକୁ କୌଣସି ପ୍ରକାର ମାନେ ଇମ୍ପ୍ଲିମେଣ୍ଟ କରୁନାହିଁ, କୋର୍ଟ ଅର୍ଡ଼ରଟାକୁ ସେତେ ଗୁରୁତ୍ୱ ଦେଉନାହିଁ, ତାହେଲେ କୋର୍ଟ ସେଇ ପୋଲିସକୁ ପୁଣି କୋର୍ଟକୁ ପ୍ରାର୍ଥନା କଲେ ସେ ତାଠାରୁ ସୋକଜ୍ ମାଗିକିରି ତାକୁ ଦେବା ପାଇଁ କରିବେ। ନହେଲେ କୋର୍ଟ ଏସ୍ପିକୁ ଲେଖିବେ। କୋର୍ଟ ଏସ୍ପିକୁ ଲେଖିଲେ ଏସ୍ପି ତାଙ୍କୁ ତାଗିଦ କରିବେ। ଏସ୍ପି ତାଗିଦ କରିକିରି ଏଟାକୁ ଇମ୍ପ୍ଲିମେଣ୍ଟ କରେଇବେ।
କ'ଣ କରିବା, ଦିନକୁ ଦିନ ସମସ୍ୟା ବଢ଼ି ଚାଲିଛି ସିନା, ହେଲେ ସମାଧାନର ବାଟ ମୁଁ ଖୋଜି ପାଉନି। ସେମାନେ ଏମିତି ମୋତେ ମଝି ନଈରେ ଭସେଇ ଦେବେ ବୋଲି ଏକଥା ମୁଁ ଜାଣିନଥିଲି। ଝିଅ ବାହାଘର କରିଥିଲି କ'ଣ ଘରେ ରଖିବା ପାଇଁ? ଏମିତି କାମ କରିବା ପାଇଁ ତାଙ୍କ ବିବେକ ବାଧା ଦେଲାନି କେମିତି?
ଅବିବେକୀମାନଙ୍କର ବିବେକ କାମ କରେନି ମା। ମୋ ଭାଗ୍ୟ ଖରାପ, ମତେ ଭୋଗିବାକୁ ପଡୁଛି।
ଛାଡ଼ ସେ କଥା। ତୋ ଭରଣ ପୋଷଣ ପାଇଁ କୋର୍ଟରେ କେସ୍ କରାଗଲା, ସେ କାମ ବି ଅଧା ପନ୍ତରିଆ ହେଇ ରହିଛି। କୋର୍ଟ ଥାନାକୁ କହିଛନ୍ତି, ତା ଫଳ ବି ଶୂନ। ହେଲେ ଆମେ କାହାକୁ କହିବା? କିଏ ବା ଆମ କଥା ଶୁଣିବ?
କେସ୍ କଲେ ତ ଏମିତି ଡେରି ହୁଏ ମା, ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ।
ଧୈର୍ଯ୍ୟ ଧରିବା ଯେ ଆଉ କେତେ ଦିନ?
ସେମିତି କ'ଣ କହିହେବ ମା? ଆମେ ଆମର କାମ କରିବା, ତେଣିକି ଯାହା ହବ।
ମତେ ଭାରି ଚିନ୍ତା ଲାଗୁଛି, ଆଗକୁ ତୁ କେମିତି ଚଳିବୁ? ତୋ ପୁଅର ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା ଘୁରେଇ ଦଉଛି।
ମୁଁ ଯଦି ଠିକ୍ କାମ କରିଥିବି, ମୁଁ ଠିକ୍ ବାଟରେ ଥିବି, ତାହେଲେ ମୋର କିଛି ବି ଅସୁବିଧା ହେବନି। ଆଉ ସେ ବିଶ୍ୱାସ ମୋର ଅଛି।
ହଁ, ଏମିତି ଭରସା ବିଶ୍ୱାସ ରଖି ମନକୁ ଟାଣ କରି ତତେ ଚାଲିବାକୁ ପଡ଼ିବ। ମୋ ମନ କହୁଛି ନିଶ୍ଚୟ ତୋର ଭଲ ସମୟ ଫେରି ଆସିବ, ସେତେବେଳକୁ ମୁଁ ଥିଲେ ହେଲା।
ମା, ତୁ ଏମିତି କହିଲେ ମୁଁ ଭାଙ୍ଗି ପଡ଼ିବି, ମୁଁ ବେସାହାରା ହେଇଯିବି।
ଆଲୋ ଏ ପାଖରେ ମୁଁ କ'ଣ ଏତେ ଶୀଘ୍ର ଚାଲି ଯାଉଛି? ମୁଁ ଅଛି ପରା, ତୋର କିଛି ହବନି। କାନ୍ଦ।
ପୋଲିସ ମୋ ସ୍ୱାମୀକି ଆରେଷ୍ଟ ନ କରିବାରୁ, ମୋତେ ମେଣ୍ଟେନାନ୍ସ ନ ମିଳିବାରୁ ମୁଁ ଆଉ ଥରେ କୋର୍ଟରେ କେସ୍ କଲି। କୋର୍ଟରୁ ପୁଣି ଥରେ ମୋତେ ନ୍ୟାୟ ମିଳିଲା। ଆଉ ଥରେ କୋର୍ଟ ଅର୍ଡ଼ର କଲେ ଯେତିକି ଟଙ୍କା ମୋର ବାକି ଅଛି ସବୁ ଏକା ସାଙ୍ଗେ ଦେବା ପାଇଁ। କିନ୍ତୁ ପୋଲିସ ଏ ବିଷୟରେ କିଛି ଶୁଣୁନାହିଁ କି ମୋ ସ୍ୱାମୀ ମେଣ୍ଟେନାନ୍ସ ଦେଉନାହାନ୍ତି କି କୋର୍ଟକୁ ଆସୁନାହାନ୍ତି।
ମେଣ୍ଟେନାନ୍ସ ଗୋଟେ ବିଭିନ୍ନ ପ୍ରକାରର ଅଛି। ଗୋଟେ ହେଉଛି କ୍ରିମିନାଲ ପ୍ରୋସିଜିଓର କୋଡ଼୍ 125 ଧାରା। ସେଇ ଧାରାରେ ସବୁ ପ୍ରକାର ମହିଳାମାନେ ମେଣ୍ଟେନାନ୍ସ ପାଇବେ, ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ। ତେଣୁ ଆମ ଦେଶର ଯେକୌଣସି ଜାତିର ଯେକୌଣସି ଧର୍ମର ମହିଳା ହୁଅନ୍ତୁ ନା କାହିଁକି, ସେମାନେ 125 ଦଫାରେ କ୍ରିମିନାଲ ପ୍ରୋସିଜିଓରରେ କରିପାରିବେ। ବାକି ରହିଲା ସିଭିଲ ପଟେ କରିବା ପାଇଁ, ଆମର ହିନ୍ଦୁ ମହିଳାମାନଙ୍କ ପାଇଁ ରହିଛି Hindu Adoption and Maintenance Act ଅଛି, ସେଥିରେ ସିଭିଲରେ କରିପାରିବେ। ମୁସଲମାନ ମହିଳାମାନେ ବା ଖ୍ରୀଷ୍ଟିଆନ ମହିଳାମାନେ ତାଙ୍କର ମେଣ୍ଟେନାନ୍ସ ପାଇଁ ଯାଇକରି ସିଭିଲ କୋର୍ଟରେ ସୁଟ୍ କରିକିରି ନେଇପାରିବେ।
ସମୟ ଏବଂ ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ସବିତା। ସେଥିରୁ ବାହାରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସମସ୍ୟା ବଢ଼ୁଥିଲା, କିନ୍ତୁ ସମାଧାନର ବାଟ ମିଳୁନଥିଲା। ଏହାକୁ ନେଇ ସେ ମନେ ମନେ ଖୋଜୁଥିଲେ ଉପାୟ। ଏପରି ସ୍ଥିତିରେ ସେ ଥୟ ଧରି ବସିପାରୁନଥିଲେ ଆଉ ଝରକା ନିକଟକୁ ଆସି ସ୍ଥିର ହୋଇଯାଉଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲାଗୁଥିଲା ସତେ ଯେମିତି କଟୁଛି ତାଙ୍କର ବନ୍ଦୀ ଜୀବନ। ଆଖିର ଲୁହ ଆଉ ମନର କୋହ ଯେମିତି ଏକାକାର ହୋଇଯାଉଥିଲା। ନିଜର ମେଣ୍ଟେନାନ୍ସ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସବିତା, କିନ୍ତୁ ସ୍ୱାମୀଙ୍କ ଅନୁପସ୍ଥିତି ଯୋଗୁଁ କୋର୍ଟରେ କେସ୍ର ଫଇସଲା ହୋଇପାରିଲା ନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ପୋଲିସ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇଲା ନାହିଁ। ଏଭଳି ସ୍ଥିତିରେ ମଝି ନଈରେ ପଡ଼ିବା ଭଳି ଅବସ୍ଥା ହୋଇଯାଇଥିଲା ସବିତାଙ୍କର। ଏମିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ମୋ କଥା ଆପଣ ଟିକେ ବୁଝୁଛନ୍ତି ନା ନାହିଁ? କୋର୍ଟ ଡିରେକ୍ସନକୁ କାର୍ଯ୍ୟକାରୀ କରିବାକୁ ଆମେ ଚେଷ୍ଟା କରୁଛୁ। ପୋଲିସ ଖାଲିଟାରେ ବସିନାହିଁ। ଏଥିପାଇଁ ଟିକେ ଧୈର୍ଯ୍ୟ ଦରକାର, ବୁଝିଲ?
ସାର୍, ଧୈର୍ଯ୍ୟ ଧରି ଧରି ତ ଏତେ ଦିନ ଗଲାଣି। କେସ୍ଟା ଯୋଉଠି ସେଇଠି। ଏବେ ଆମେ କ'ଣ କରିବୁ ସାର୍?
କ'ଣ ଆଉ କରିବେ? ସମୟକୁ ଅପେକ୍ଷା କରିବେ, ତା ଛଡ଼ା ଆଉ ବାଟ କ'ଣ ଅଛି?
ସାର୍, ଆମର ରିକ୍ୱେଷ୍ଟ, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ଓହ, ମୁଁ ଦେଖୁଛି ଆପଣମାନେ ବୁଝିବାକୁ ନାରାଜ।
ସାର୍, ଏମିତି ଆମେ ହରଡ଼ଘଣାରେ ପଡ଼ିଯାଇଛୁ, ଅନିଚ୍ଛା ସତ୍ତ୍ୱେ ବି ଆପଣଙ୍କୁ ବ୍ୟସ୍ତ କରି ପକାଉଛୁ।
ପାଣିରେ ବୁଡ଼ି ଯାଉଥିବା ଲୋକଟା କ'ଣ କରିବ ସାର୍? କୁଟା ଖିଅକୁ ତ ଆଶ୍ରୟ କରିବ ନା, ସେଇଥିପାଇଁ ସାର୍।
ଓହ, ମୁଁ ଆପଣଙ୍କ ଇମୋସନକୁ ବୁଝୁଛି, ହେଲେ ମୁଁ କ'ଣ କରିପାରିବି? ହଉ, ଆପଣମାନେ ଯାଆନ୍ତୁ, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
କୋର୍ଟର ଅର୍ଡ଼ରକୁ ପୋଲିସ ମାନିଲେ ନାହିଁ କି ମୋ ସ୍ୱାମୀ ଶୁଣିଲେ ନାହିଁ। ସେଥିପାଇଁ ମୁଁ ଗଲି ପୁରୀ ଆଇଆଇସିଙ୍କୁ ଦେଖା କଲି ଆଉ ଏସ୍ପିଙ୍କୁ ଦେଖା କଲି। ସମସ୍ତେ ସବୁ ହଁ ହଁ କହିଲେ ବୁଝିବେ ବୋଲି, ହେଲେ କେହି କିଛି ବୁଝିଲେ ନାହିଁ।
ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ ନିଜକୁ ସାଲିସ କରି ନପାରି ମନକୁ ଟାଣ କରୁଥିଲେ ସବିତା। ଘରର ଚାରି କାନ୍ଥ ଭିତରେ ନ ରହି ଚାଲି ଆସୁଥିଲେ ଗ୍ରାମଦେବତୀଙ୍କ ନିକଟକୁ। ଦୀପ ଜାଳି ମନର ଶକ୍ତିକୁ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ ସେ। ବେଳେବେଳେ ପୁଣି ଏମିତି କିଛି ପରିସ୍ଥିତି ଦେଖାଦେଉଥିଲା, ଯାହାକୁ ନେଇ ସେ ମନ୍ଦିରର ସୁନସାନ ପରିବେଶକୁ ଟାଣି ହୋଇଯାଉଥିଲେ। ଆଉ ମନ ଭିତରର ଦୁଃଖ ଓ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଶେଷରେ ଜୀବନର ଶାନ୍ତି ପାଇଁ ବୃନ୍ଦାବତୀଙ୍କ ନିକଟରେ ସମର୍ପି ଦେଉଥିଲେ ନିଜକୁ।
ଜୀବନରେ ଏମିତି ଗୋଟେ ଅଡୁଆ ପରିସ୍ଥିତିକୁ ସାମ୍ନା କରିବି ଏ କଥା ମୁଁ କେବେ ବି ଭାବିନଥିଲି।
ଭାବନାରେ କ'ଣ ଅଛି? ଯେତେବେଳେ ଯାହାକୁ ଭୋଗିବାର ଅଛି ସେ ଭୋଗିବ।
ଏମିତି କାହିଁକି ହେଲା? ଆମର ଭୁଲ ରହିଲା କୋଉଠି? ଏ କଥା ଭାବିଲା ବେଳକୁ ମୋ ମନ ଭିତରଟା ଗୋଳେଇ ଘାଣ୍ଟି ହଉଛି।
ତୁ ତ ବ୍ୟସ୍ତ ହେଇ ପଡୁଛୁ। ଯାହା ଉପରେ ସବୁ ଏମିତି ବିତିଛି ତା ମନ କ'ଣ ହଉଥିବ କହିଲୁ?
ଆରେ ତା ଦୁଃଖ କଣ ଆମ ଦୁଃଖ ନୁହେଁ?
ସେଇଟା କ'ଣ ମୁଁ ବୁଝୁନି। ବେଳେବେଳେ ଏମିତି ପରିସ୍ଥିତିରେ ତା ମୁହଁକୁ ମୁଁ ଠିକରେ ଚାହିଁ ପାରୁନି।
ମା ପୁଅଙ୍କ ଭିତରେ କ'ଣ ସିରିୟସ୍ ଡିସ୍କସନ୍ ଚାଲିଥିଲା କି?
ପରିବାରର ଭଲ ମନ୍ଦ କଥାକୁ ନେଇ ଆଲୋଚନା କରିବା କଥା, ଆଉ କଣ?
ଯୋଉ କଥା ଆମ ହାତ ପାହାନ୍ତରେ ନାହିଁ ସେ ବିଷୟରେ ଆଲୋଚନା କରିବା ବୃଥା। ଟେନସନ୍ ବଢ଼ିବ ସିନା, କିନ୍ତୁ କିଛି ଲାଭ ହେବନି।
ହଁ, ତୁ ଯାହା କହିଲୁ ପୁରାପୁରି ଠିକ।
ମୁଁ କ'ଣ କେବେ ଭୁଲ କହେ? ଖାଲି ମୋ ଜୀବନଟା ଯାହା ଭୁଲ ହେଇଯାଇଛି।
କୋର୍ଟରୁ ତିନି ତିନି ଥର ଅର୍ଡ଼ର ଆସିବା ପରେ ବି ମୋତେ ମେଣ୍ଟେନାନ୍ସ ମିଳୁନାହିଁ କି ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ। ମୁଁ କେମିତି କ'ଣ କରିବି, ମୋତେ ବୁଦ୍ଧି ବାଟ କିଛି ଦିଶୁନାହିଁ। ଯଦି ମେଣ୍ଟେନାନ୍ସ ଟଙ୍କା ଆମକୁ ମିଳିଯାଆନ୍ତା, ମୋ ପୁଅକୁ ଭଲରେ ପାଠ ପଢ଼େଇ ପାରନ୍ତି, ଆମେ ଭଲରେ ଚଳିପାରନ୍ତୁ।
ଯଦି ତିନି ତିନି ଥର କୋର୍ଟ ଅର୍ଡ଼ର ବା କୋର୍ଟ ୱାରେଣ୍ଟକୁ ପୋଲିସ ଏକ୍ଜିକ୍ୟୁଟ୍ କରୁନାହିଁ, ତାହେଲେ କୋର୍ଟ ଏସ୍ପିକୁ ଲେଖିବେ, ପୋଲିସର ହାୟର ଅଥରିଟିକି। ତା ସତ୍ତ୍ୱେ ଯଦି ଫଳ ଭଲ ମିଳିଲା ନାହିଁ, ତାହେଲେ ପକ୍ଷମାନେ, ଏଇଟା ପକ୍ଷମାନଙ୍କ ଉପରେ ଡ୍ୟୁଟି ରହୁଛି, ସେମାନେ ଏଇ ମ୍ୟାଟରକୁ ହାଇକୋର୍ଟରେ ରିଟ୍ ନେଇକରି କରିପାରିବେ। କାରଣ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଉନି ବୋଲି ଉପରେ ଯାଇକରି ଅପିଲ କରିବା ବ୍ୟବସ୍ଥା ଆମ ଦେଶରେ ନାହିଁ। ଯେଉଁଟା ଆମ ଦେଶରେ କିଛି ବ୍ୟବସ୍ଥା ନାହିଁ, ସେଠି ଲୋକ ପାଇଁ ରିଟ୍ ବା ହାଇକୋର୍ଟ ରିଟ୍ ଦ୍ୱାରା ଉନ୍ମୁକ୍ତ। ତେଣୁ ସେମାନେ ରିଟ୍ ଯାଇକରି କଲେ ହାଇକୋର୍ଟ ନିଶ୍ଚୟ ଡାଇରେକ୍ସନ୍ ଦେବେ ଯେ ତାଙ୍କଠୁ ଆଦାୟ କର।
ଦେଖିଲେ ତ ସମସ୍ୟା କେମିତି ଜାବୁଡ଼ି ଧରିଛି ମହିଳା ଜଣଙ୍କୁ। ଏଥିରୁ ବାହାରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି ସେ, ହେଲେ ପୋଲିସର ନିଷ୍କ୍ରିୟତା ତାଙ୍କୁ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ ସମୟକୁ ଅପେକ୍ଷା କରିଛନ୍ତି ମହିଳା ଜଣକ। ତେବେ କେବେ ଏ ଅସମୟ ଦୂର ହୋଇ ତାଙ୍କୁ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାହା ମନରେ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ଆଇନ କାନୁନ ପ୍ରତି ସଚେତନ କରାଇବା ଆମର ମୂଳ ଲକ୍ଷ୍ୟ। ପୂର୍ବ ଏକ ଏପିସୋଡରେ ଘରର ମୁରବୀ ପୁଅ ବୋହୂଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ପୁଅ ବୋହୂ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୋହୂ।
ନମସ୍କାର, ମୁଁ ରମାକାନ୍ତ ପତିଙ୍କ ବୋହୂ କହୁଛି। ମୁଁ ଏଠାକୁ ଆସିଛି ମୋ ମାନେ ରମାକାନ୍ତ ପତି ମୋତେ ବହୁତ ଟର୍ଚର୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି, ମଦ ପିଇକି ମୋତେ ସ୍ୟାଡ଼ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ତାଙ୍କ କଥାରେ ମୁଁ ରାଜି ନ ହେଇଥିବାରୁ ମୋତେ ଓଟିଭିରେ ବ୍ଲେମ୍ କରିଛନ୍ତି। ମୁଁ ସେଥିପାଇଁ ଓଟିଭିକୁ ଆସିଛି ମୁଁ ମୋର ଷ୍ଟେଟମେଣ୍ଟ ଦେବାକୁ।
ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆର୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କେସ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।